Modelling ramp. ହିଂସାର ପଥ ଛାଡ଼ି ଗ୍ଲାମର ଜଗତରେ ଜଲବା। ଚମକୁଥିବା ଆଲୋକ, ଦର୍ଶକଙ୍କ ପ୍ରତିଟି ତାଳିର ଗର୍ଜନ ଆଉ ର୍ୟାମ୍ପ ଉପରେ କ୍ୟାଟୱାକ୍ କରୁଥିବା ଏହି ମହିଳାମାନଙ୍କର ଆତ୍ମବିଶ୍ୱାସ। ହାତରେ ବନ୍ଧୁକ ବଦଳରେ ରଙ୍ଗ ବେରଙ୍ଗର ସୁନ୍ଦର ହାତବୁଣା ପୋଷାକ, ଆଖିରେ କ୍ରୋଧ ବଦଳରେ ଜୀବନକୁ ଜିତିବାର ନୂଆ ଚମକ, ଆଉ ପାଦରେ ଜଙ୍ଗଲର ପଥୁରିଆ ରାସ୍ତା ବଦଳରେ ଚିକମିକ୍ କରୁଥିବା ଫ୍ୟାସନ ର୍ୟାମ୍ପ। ଏ ଦୃଶ୍ୟ କୌଣସି ବଲିଉଡ ମେଗା ଫ୍ୟାସନ ଶୋର ନୁହେଁ, ବରଂ ଏ ହେଉଛି ବଦଳୁଥିବା ଭାରତ ଏବଂ ବଦଳୁଥିବା ମାନସିକତାର ସବୁଠାରୁ ବଡ଼ ପ୍ରମାଣ। ଛତିଶଗଡ଼ର ରାଜଧାନୀ ରାୟପୁରରେ ଆୟୋଜିତ ଜାତୀୟ ହ୍ୟାଣ୍ଡଲୁମ୍ ଦିବସରେ ଯେତେବେଳେ ଏହି ମହିଳାମାନେ ପାରମ୍ପରିକ ପୋଷାକ ପିନ୍ଧି ର୍ୟାମ୍ପ ଉପରକୁ ଓହ୍ଲାଇଥିଲେ, ସେତେବେଳେ ସେଠାରେ ଉପସ୍ଥିତ ଥିବା ପ୍ରତିଟି ବ୍ୟକ୍ତି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କାରଣ ଏହି ମଡେଲମାନେ କେହି ସାଧାରଣ ଯୁବତୀ ନଥିଲେ। ଏମାନେ ହେଉଛନ୍ତି ସେହି ପୂର୍ବତନ ମହିଳା ମାଓବାଦୀ, ଯେଉଁମାନେ ଦିନେ ବସ୍ତରର ଘଞ୍ଚ ଜଙ୍ଗଲରେ ବନ୍ଧୁକ ଧରି ସୁରକ୍ଷା ବଳଙ୍କ ନିଦ ହଜାଇ ଦେଉଥିଲେ।
जगदलपुर तक गए थे, सुकमा से बाहर नहीं निकले थे। आज आए हैं, कैसा लग रहा है रायपुर देख के? ये इतने लोग, हजारों लोग आपके स्वागत के लिए आए हैं। बस्तर की बेटियां आई हैं, इसलिए हजारों लोग बैठे हैं, उनके लिए ताली बज रही है। ये सब आपके सम्मान में हो रहा है। हम लोग आए हैं, आप लोगों से मिलने आए हैं कि सुकमा, दंतेवाड़ा, कोंटा से बेटियां आई हैं। बेटियों के स्वागत के लिए हम लोग यहाँ बैठे हैं। बहुत अच्छा लग रहा है आप लोगों को देख के, आत्मविश्वास को देख के, बहुत बढ़िया।
ସାଧାରଣ ଜୀବନ ଜୀଇଁବାର ସ୍ୱପ୍ନ ଦିନେ ଏମାନଙ୍କ ପାଇଁ ଅପହଞ୍ଚ ଥିଲା। କିନ୍ତୁ ଆତ୍ମସମର୍ପଣ କରିବା ପରେ ସରକାରଙ୍କ ପୁନର୍ବାସ ଯୋଜନା ଏହି ମହିଳାମାନଙ୍କ ସଂଘର୍ଷମୟ ଜୀବନକୁ ସମ୍ପୂର୍ଣ୍ଣ ବଦଳାଇ ଦେଇଛି। ବର୍ଷ ବର୍ଷ ଧରି ବାମପନ୍ଥୀ ଉଗ୍ରବାଦ ଦ୍ୱାରା ପ୍ରଭାବିତ ଅଞ୍ଚଳରୁ ଆସିଥିବା ଏହି ମହିଳାମାନେ ଏବେ ବିଭିନ୍ନ ସାମାଜିକ ସଂଗଠନ ସହ ମିଶି ନୂଆ କ୍ୟାରିୟର ଗଢ଼ୁଛନ୍ତି। ଆଜି ସେମାନେ କେବଳ ସାଧାରଣ ଜୀବନ ବିତାଉନାହାନ୍ତି, ବରଂ ବିଭିନ୍ନ ସାମାଜିକ ସଂଗଠନ ସହ ମିଶି ନିଜ ଗୋଡ଼ରେ ନିଜେ ଠିଆ ହୋଇଛନ୍ତି। ର୍ୟାମ୍ପ ଉପରେ ସେମାନଙ୍କର ଏହି ଦୃଢ଼ ପଦକ୍ଷେପ ପ୍ରମାଣ କରୁଛି ଯେ ଯଦି ସୁଯୋଗ ମିଳେ, ତେବେ ବନ୍ଧୁକ ଧରିଥିବା ହାତଟି ବି ଦେଶ ଗଢ଼ିବାରେ ସହଯୋଗ କରିପାରେ। ମାଓବାଦୀ କହିଲେ ସାଧାରଣତଃ ଆମ ମନକୁ ଆସେ ଭୟ, ଆତଙ୍କ, ରକ୍ତାକ୍ତ ସଂଘର୍ଷ ଏବଂ ହାତରେ AK-47 ବନ୍ଧୁକ ଧରି ଜଙ୍ଗଲରେ ଲୁଚି ରହିଥିବା କିଛି ଚେହେରା। ଦିନେ ଯେଉଁ ହାତ ସମାଜରେ ଅଶାନ୍ତି ସୃଷ୍ଟି କରିବା ପାଇଁ ଅସ୍ତ୍ର ଉଠାଇଥିଲା, ଆଜି ସେହି ହାତ ସୁନ୍ଦର ହାତବୁଣା ଶାଢ଼ୀର ପଣତ ଧରି ଫ୍ୟାସନ ର୍ୟାମ୍ପରେ ଜଲବା ଦେଖାଉଛି। ବୁଲେଟ୍ ବଦଳରେ ବାଲଟ ଏବଂ ଉନ୍ନତିର ପଥ ଆପଣାଇଥିବା ଏହି ପୂର୍ବତନ ମହିଳା ମାଓବାଦୀମାନଙ୍କର ଏହି ନୂଆ ରୂପ ସମସ୍ତଙ୍କ ପାଇଁ ଏକ ବଡ଼ ପ୍ରେରଣା। ଏହା ସେହି ବିପଥଗାମୀଙ୍କ ଆଖି ଖୋଲିଦେବ, ଯେଉଁମାନେ ଆଜି ବି ଜଙ୍ଗଲରେ ରହି ହିଂସାର ପଥ ବାଛିଛନ୍ତି। ର୍ୟାମ୍ପ ଉପରେ ଏହି ମହିଳାମାନଙ୍କର ପ୍ରତିଟି ପାଦ ଆଗାମୀ ଦିନରେ ଅନେକଙ୍କୁ ଶାନ୍ତିପୂର୍ଣ୍ଣ ଜୀଇଁବା ପାଇଁ ନୂଆ ଦିଶା ଦେଖାଇବ। Bureau report, news 18 Odia.